ନିର୍ବାଚନୀ ଉଷ୍ଣତା ଭିତରେ ଚାହା ପିଇବାର ମଜା ଉଠାଉଛନ୍ତି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତରାୟ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ସକାଳୁ ସକାଳୁ ଚାହା ପିଇବାର ମଜା ଭିତରେ ମାହୋଲକୁ ସରଗରମ କରୁଛି ଓ ରାଜନୀତିର ଅନେକ କଥା ଆଲୋଚନା କରୁଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପଳାଶୁଣି ଓଭରବ୍ରିଜ୍ ପାଖରେ ସପ୍ତଶକ୍ତି ମନ୍ଦିର ପାଖରେ ଏକ ଚାହା ଖଟିରେ ସାମିଲ ହୋଇଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତରାୟ ଆଉ ମେୟର ସୁଲୋଚନା ମ୍ୟାଡ଼ାମ। ମୁଁ ସିଧାସଳଖ ଯିବାକୁ ଚାହିଁବି ସୁଶାନ୍ତ ରାଉତଙ୍କ ପାଖକୁ। ସାର୍, ଯେଉଁଭଳି ଭାବେ ସକାଳୁ ସକାଳୁ ଚାହା ପିଇବାର ମଜା ତ ଆପଣ ନେଉଛନ୍ତି, ଲୋକଙ୍କର ସୁଖ ଦୁଃଖ କଥା ବି ବୁଝୁଛନ୍ତି, ଏ ଯେଉଁ ଗରମା ଗରମ ମାହୋଲ କେମିତି ଲାଗୁଛି ଆଉ କ'ଣ ଆଲୋଚନା କଲେ?
ଦେଖନ୍ତୁ, ଏ ଯେଉଁ ଚାହା ଖଟି, ଏ ଚାହା ଖଟିରେ ସବୁବେଳେ ଏମାନେ ବସିଥାନ୍ତି ଭାଇମାନେ ଆମର ସବୁ, ମାନେ ପ୍ରତ୍ୟେକ ଦିନ, ଏମିତି କେଉଁ ଦିନ ନାହିଁ, ସକାଳେ ସଞ୍ଜେ ଏମାନେ ସମସ୍ତେ ବସିକି ଏଠାରେ ଚାହା ପିଇଥାନ୍ତି। ତ ମୁଁ ବି ଏଠାକୁ ଦୁଇ ତିନି ଥର ଆସିଛି, ଇଏ ପ୍ରଥମ ଥର ନୁହେଁ। କିନ୍ତୁ ଆଜି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଇ ରାସ୍ତାରେ ଥିଲା, ତ ସେଥିପାଇଁ ଆଜି ଭାଇମାନେ କହିଲେ ଆସିକି ଆମ ସହିତ ବି ଟିକେ ଚା ପିଇକି ଯାଆନ୍ତୁ। ତ ଆଜି ଆମେ ଚା ପିଇକି ଏଠାରେ ମେୟର ମ୍ୟାଡ଼ାମ ଏବଂ ମୁଁ ଆସି ଏଠାରେ
ସ୍ୱତଃପ୍ରବୃତ୍ତ ଭାବେ ଯୋଡ଼ି ହେଉଛନ୍ତି ଆପଣଙ୍କ ସହିତ। ସେପଟେ ବିରୋଧୀ ବି କେଉଁ ନା ଗୋଟେ ସ୍ୱପ୍ନ ଦେଖୁଛି ଓଡ଼ିଶାରେ ପଦ୍ମ ଫୁଟିବା ପାଇଁ। ପ୍ରଧାନମନ୍ତ୍ରୀ ଆସିଥିଲେ, ସେ ଭାଷଣ ଉପରେ ଆପଣଙ୍କ କାଉଣ୍ଟର କ'ଣ ରହିବ?
ଦେଖନ୍ତୁ, ପ୍ରତ୍ୟେକ ଦଳ ନିଶ୍ଚିନ୍ତ ଭାବରେ ତାଙ୍କର କଥା ରଖିବେ। ଇଲେକ୍ସନ ସମୟରେ ଇଏ କଥା ରଖିବା ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଆପଣମାନେ ଦେଖିଥିବେ, 2019ରେ ବି ମଧ୍ୟ ଏମିତିଆ କଥା ରଖାଯାଇଥିଲା। 2019ର ଫଳାଫଳ କ'ଣ ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। 2024ରେ ବି ଏମିତି କଥା ରଖାହେଉଛି, ଫଳାଫଳ କିନ୍ତୁ ଜନସାଧାରଣ ଜାଣିଛନ୍ତି ପ୍ରକୃତରେ କାମ କରୁଛି କିଏ, ବିକାଶ ପୁରୁଷ କିଏ, ବିକାଶ କେମିତି ହେଇକି ଚାଲିଛି ଓଡ଼ିଶାରେ। ତାକୁ କଣ୍ଟିନ୍ୟୁ କରିବା ପାଇଁ ପୁନର୍ବାର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣ ଆଶୀର୍ବାଦ କରିବେ ଏବଂ ନିଶ୍ଚିନ୍ତ ଭାବରେ ସେ ବିପୁଳ ମାତ୍ର ଭୋଟରେ ଜୟଯୁକ୍ତ ହେଇକି ପୁଣି ଓଡ଼ିଶାବାସୀଙ୍କର ସେବା କରି ଚାଲିବେ।
ନିହାତି ଭାବେ ମେୟର ସୁଲୋଚନା ମ୍ୟାଡ଼ାମ ଅଛନ୍ତି ମୋ ସହିତ। ମ୍ୟାଡ଼ାମ, ଗୋଟେ ପ୍ରକାର ସୁଶାନ୍ତ ରାଉତଙ୍କ ପ୍ରତି ଯେଉଁ ଜନସମର୍ଥନ ବଢୁଛି, ସକାଳ 6ରୁ ଲୋକଙ୍କ ଭିଡ଼ ଜମୁଛି, ତାଙ୍କ ରାଲି ହଉ, ତାଙ୍କ ପ୍ରୋଗ୍ରାମ ହଉ, ଚାହା ଖଟି ହଉ, ଆକୁ ଦେଖି କେତେ ଆଶାବାଦୀ ଅଛନ୍ତି ଆପଣ?
ଦେଖନ୍ତୁ, ମୁଁ ତ ମାନେ ଆଶାବାଦୀ ନୁହଁ, ମୁଁ କନଫିଡେଣ୍ଟ ଯେ ଭୁବନେଶ୍ୱର ତିନୋଟି ଯାକ ନିର୍ବାଚନ ମଣ୍ଡଳୀ ଏବଂ ପାର୍ଲାମେଣ୍ଟ ସିଟ୍ରେ ବିଜୁ ଜନତା ଦଳ ବହୁ ମାର୍ଜିନରେ ଜିତିକି ଆସିବ। ଇଏ ଭଲ ପାଇବା ଆପଣ ଦେଖନ୍ତୁ ନବୀନ ବାବୁଙ୍କ ପ୍ରତି ଲୋକଙ୍କର କେମିତି ଅଛି, ଆମ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି। ଆଜି ଆମେ ଯାଉଥିଲୁ ଅଲଗା ପ୍ରୋଗ୍ରାମ, ଏଇଠି ଗୋଟେ ଚା ଖଟି ହେଇଛି, ସମସ୍ତେ ଚା ପିଉଥିଲେ, ଆମେ ବି ତାଙ୍କ ସାଙ୍ଗରେ ସେୟାର କଲୁ। ଆମ କର୍ମୀମାନଙ୍କ ମନରେ ଏତେ ଦୃଢ଼ ମନୋବଳ ରହିଛି, ଏତେ ଉତ୍ସାହ ରହିଛି ଯେ ସେଇଠୁ ହିଁ ଆମର ମନୋବଳ ବଢ଼ିଯାଉଛି। ଆଉ ସାଧାରଣ ଲୋକଙ୍କର ଏତେ ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି, ସେଇଠୁ ହିଁ ଆମେ କନଫିଡେଣ୍ଟ ହେଇଯାଉଛୁ, ମାନେ ଆଶା ନୁହେଁ, କନଫିଡେଣ୍ଟ ହେଇଯାଉଛୁ ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବହୁ ମାର୍ଜିନରେ ଆସିବ। କାରଣ ତାଙ୍କ ଭଲ ପାଇବା ନବୀନ ବାବୁଙ୍କ ପ୍ରତି ଏତେ ରହିଛି, ତାଙ୍କ ବିକାଶର ଧାରା ଉପରେ ଏତେ ଭରସା ରହିଛି ତାଙ୍କ ଲୋକଙ୍କର, ତେଣୁ ନିଶ୍ଚୟ ଆସିବ। ଆପଣ ଯେଉଁ ବିରୋଧୀ ଦଳ କଥା କହୁଛନ୍ତି, ବିରୋଧୀ ଦଳ ସ୍ୱପ୍ନ ଦେଖୁଛନ୍ତି ଆଜ୍ଞା, ସ୍ୱପ୍ନ ଦେଖିବାକୁ କାହାକୁ ମନା ଅଛି? ସ୍ୱପ୍ନ ଦେଖନ୍ତୁ। ଗତ ଥର ବି ସ୍ୱପ୍ନ ଦେଖିଥିଲେ 120, କେତେ ପାଇଥିଲେ ଆପଣମାନେ ଜାଣିଛନ୍ତି। ଏଥର ବି ସ୍ୱପ୍ନ ଦେଖୁଛନ୍ତି ସେମିତି, ତେଣୁ ସ୍ୱପ୍ନ ଦେଖିବାରେ କାହାକୁ ମନା ଅଛି?
ବିରୋଧୀଙ୍କ ସ୍ୱପ୍ନକୁ ନେଇକି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତରାୟ ଆଉ ମେୟର ସୁଲୋଚନା ଦାସ କଟାକ୍ଷ କରିଛନ୍ତି। ସ୍ୱପ୍ନ ତ ସମସ୍ତେ ଦେଖିପାରିବେ, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ କଠିନ ପରିଶ୍ରମ ଦରକାର, ଲୋକଙ୍କ ଭଲ ପାଇବା ଦରକାର। କିନ୍ତୁ ୟାରି ଭିତରେ କେଉଁ ନା କେଉଁଠି ବିଜୁ ଜନତା ଦଳ ପ୍ରତି ଏବଂ ବିଜେଡି ପ୍ରାର୍ଥୀଙ୍କ ପ୍ରତି ଯେଉଁ ଭଲ ପାଇବା, ଅକୁଣ୍ଠ ଭଲ ପାଇବା ବଢ଼ୁଛି, ତାହା ଏ ଭିଡ଼ ହିଁ ବୟାନ କରୁଛି। ସେ ଭିଡ଼ ଦେଖିବାକୁ ଚାହିଁବି, ଲୋକ ସାମିଲ ହେଉଛନ୍ତି ଏବଂ କେଉଁ ନା କେଉଁଠି ଏ ମାହୋଲ ସରଗରମ କରୁଛି କି ବିଜୁ ଜନତା ଦଳ ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ୁଛି। ଆଉ ଏ ବିଶ୍ୱାସରେ କେଉଁ ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଗୋଟେ ବଡ଼ ଆହ୍ୱାନ ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହିତ ସତେଜ ସେଣ, ନନ୍ଦିଘୋଷ ଟିଭି।